ମଟନ୍ ଚିକେନ ସିଙ୍ଗଡ଼ା ଏଗୁଡ଼ା।
ଚିକେନ ସମୋସା।
ଆଚ୍ଛା।
ଏଗ ଚପ୍ ରହୁଛି, ଚିକେନ ପକୋଡ଼ା ରହୁଛି, ତାପରେ ୱିଦାଉଟ୍ କଲର୍ ବାଲା।
ୱିଦାଉଟ୍ କଲର୍ ବାଲା।
ହଁ।
ଆଚ୍ଛା।
ତାପରେ ଏଟା ଚିକେନ ଫିଙ୍ଗର ଆସିବ।
ଚିକେନ ଫିଙ୍ଗର ଏଟା କେତେ ଟଙ୍କା କ'ଣ?
ଏଟା ହାଫ୍ ପ୍ଲେଟ୍ 60 ଟଙ୍କା, ଚାରି ପିସ୍ ଆସିବ।
ଆଚ୍ଛା।
ଏଟା ଚିକେନ ଚିଜ୍ କଟଲେଟ୍ ଗୋଟେ ଆସିବ।
ଏଟା କେତେ ଟଙ୍କା?
ଏଟା 25 ଟଙ୍କା ପର ପିସ୍।
ପିସ୍।
ହଁ, ଏଟା ଚିକେନର।
ଏଟା ହଉଛି ମାଛ ପକୋଡ଼ା, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଏଟା ହଉଛି ମାଛ ପକୋଡ଼ା, ଫିଙ୍ଗର ଫିସ୍ ବା ଫିସ୍ ଫିଙ୍ଗର ଆପଣମାନେ କହିପାରିବେ। ଅଛି ଆମର ଚିକେନ ସିଙ୍ଗଡ଼ା, ଏଟା ହଉଛି ଆମର ଚିକେନ କଟଲେଟ୍, ଏଟା ହଉଛି ଆମର ଚିକେନ ଚିଜ୍ ରୋଲ, ଏଟା ଅଛି ଆମର ଚିକେନ କବାବ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ନା, ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା, କିନ୍ତୁ ପାରିଲି ନାହିଁ। ନା, ହଗ୍ ଡେ ଗଲା, କିସ୍ ଡେ ଗଲା, ତାପରେ ଅମକ ଡେ ସମକ ଡେ ସବୁ ଗଲା, କିନ୍ତୁ ନା, ମାଇକିନାଟାକୁ ଟିକେ ଧରି କୋଉଠି ଅନ୍ଧାରିଆକୁ ଯାଇପାରିଲି ନା। ମନରେ ଯେଉଁ ଆଶା, ମନରେ ଯେଉଁ ସେ ଉତ୍କଣ୍ଠା ସବୁ ହେଇଗଲା। କ'ଣ କରିବି? 14 ଫେବୃଆରୀ ତ ହେଇପାରିଲା ନାହିଁ, ଛାଡ଼। ଏଇ ତ ଏଇ ମୋ ମନର ଦୁଃଖ, ମୁଁ ଆଉ କ'ଣ କହିବି କ'ଣ?
ଆଜ୍ଞା ହଁ, ଆଜ୍ଞା, କ'ଣ ଆପଣ 14 ଫେବୃଆରୀରେ ବି ଅନ୍ଧାରୁଆ ମିଳାମିଶା କରିପାରିଲେ ନାହିଁ?
ନା, ନା, ନା।
କ'ଣ ଆପଣଙ୍କୁ କୋଉଠି ବି ଖଣ୍ଡିଏ ରୁମ୍ ମିଳିଲା ନାହିଁ?
ନା, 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 ଜମା ନାହିଁ।
କ'ଣ ଆପଣଙ୍କୁ କୋଉଠି ବି ଗୋଟେ ଚାଳ ଘର ମିଳିଲାନି?
ନାଇଁ, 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 ଜମା ନାହିଁ।
କ'ଣ ଆପଣ କିଛି ବି କରିପାରିଲେନି?
ନାଇଁ, କିଛି କରିନି।
ଆଜ୍ଞା ହଁ, ତ ଆପଣଙ୍କ ପାଇଁ ଆମେ ନେଇକି ଆଇଛୁ NS rooms. ବୁଝିପାରିଲେ? NS rooms.
ଆଉଥରେ, ଆଉଥରେ।
NS rooms.
NS room.
NS rooms.
ବଢିଆ ବଢିଆ କଥା।
ହଁ, ଶୁଣ, ରୁହନ୍ତୁ, ଆପଣ ଏତେ ଏକ୍ସାଇଟେଡ୍ କାହିଁ ହେଇଯାଉଛନ୍ତି? ହଁ, ରୁହନ୍ତୁ, ହଉ, ଠିକ ଅଛି। ତ ଆପଣଙ୍କୁ ଆମର NS ରୁମ୍ସରେ ଆପଣଙ୍କୁ ମିଳିଯିବ 69 ମିନିଟ୍ 69 ସେକେଣ୍ଡ ଆଉ 69 ମିଲି ସେକେଣ୍ଡ ପର୍ଯ୍ୟନ୍ତ ରହିବାର ମୌକା।
ବଢିଆ ଜିନିଷଟା ମିଳିଛି, ଆଜି ଛାଡ଼ିବିନି, ଆଜି ଖାଲି ଯାଇ
ବାକି ଟର୍ମସ୍ ଆଣ୍ଡ କଣ୍ଡିସନ ଟିକେ ଶୁଣ। ଯଦି ଆପଣ 69 ମିନିଟ୍ 69 ସେକେଣ୍ଡ ଆଉ 69 ମିଲି ସେକେଣ୍ଡରୁ ଗୋଟିଏ ବି ସେକେଣ୍ଡ ଏକ୍ସଟ୍ରା ରହୁଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 6900, 69,000, 69 lakh, 69 rupees.
ଏତେ ସମୟ ମୋର ଦରକାର ନାହିଁ, ମୁଁ ତା ଭିତରେ ପଳେଇ ଯାଇଥିବି।
ଠିକ ଅଛି।
ଆଚ୍ଛା, ମୋର ଗୋଟେ କଥା, ଏଇ ଯୋଉ ମୁଁ ଯଦି ଗୁଗୁଲରେ ସର୍ଚ୍ଚ କରି NS, ତା ଫୁଲ ଫର୍ମଟା ଟିକେ କହିଲେ ଭଲ ହୁଅନ୍ତା।
ଆକ୍ଚୁଆଲି NS ରୁମ୍ସର ମୁଁ ଫୁଲ୍ ଫର୍ମ ସମସ୍ତଙ୍କୁ କହିଦେଉଛି। ତତେ ଆଗେ କହିବି, ତାପରେ ସମସ୍ତଙ୍କୁ କହିବି। ନାଳୁଆ ଶଳା ରୁମ୍ ନେବାକୁ ଆଇଛ ନାଇଁ, ବାଡେଇ ଧରିକି ଆଣିଛ। ଏ ଦେଖ, ଦେଖ,
ଦେଖ, ଦେଖ, ଦେଖ, ଦେଖ, ସେ ନାଳୁଆକୁ ଦେଖ, ଦେଖ, ସେ ନାଳୁଆକୁ ଦେଖ, ଦେଖ, ସେ ନାଳୁଆକୁ ଦେଖ, ସେ ନାଳ ଗଳେଇ ପକେଇଲାଣି। ଚାଲି ହେଲା ରୁମ୍ ବୁକ୍ କରିବାକୁ। ଯା ଘରୁ ଯା, ବୋଉ ଡାକୁଛି, ମୁଢି ଖାଇବୁ ଯା। ରୁମ୍ ବୁକ୍ କରିବାକୁ ଆଇଛି।
ମାନେ କଣ କହିବି, ମାନେ ଛୁଆ କେତେ ଡେଡିକେଟେଡ ରେ ଜିନିଷ ଦେଖୁଛନ୍ତି, ତାକି ତାକୁ 69 ରୁପିଜ ରେ ରୁମ୍ ମିଳିଯିବ।
ଦେଖ, ଦେଖ। ଦେଖ, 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 ଦେଖ।
70 ଟଙ୍କାରେ ଆଜିକାଲି କିଛି ହଉନାହିଁ, ତାଙ୍କୁ ରୁମ୍ ଦରକାର କୁଆଡେ।
ମୁଁ ଗୋଟେ ବିରିୟାନୀ ଖାଇବାକୁ ସେ କହିଲା ତମେ ଏଇ ଯୋଉ ସବୁ କଥା କହିକି ମତେ ପ୍ଲସ୍ ସେଠି ଯିଏ ନାଳ ଗୋଡଉଛନ୍ତି ତାଙ୍କୁ ଯୋଉ ଦୁଃଖଟି ତମେ ଦେଲ, ଏଟା ଭଲ କଥା ହେଲାନି।
କଣ କହିବ?
ମୋର ପର୍ଟିକୁଲାର ଏଇ ଜାଗାରେ 3 ଇଞ୍ଚ ମାପିଦବ, ସେ ଯୋଉ କୋଣଟି ଆସିବ, ମାନେ ବହୁତ ବାଧୁଛି ସେଠି।
ସେତିକି ମାନେ ତ ଓଭର ଆକ୍ଟିଂ ତୁ କେବେ ଜୀବନରେ ଛାଡ଼ିବୁନି। ଛାଡ଼।
ନା, ନା,
ତ ମୁଁ ଆପଣଙ୍କୁ କଣ କହୁଛି, ଆପଣମାନେ ସମସ୍ତଙ୍କୁ ନା, ଆମେ ଆପଣଙ୍କ ପାଇଁ ନେଇଯାଇଛୁ ଭୁବନେଶ୍ୱର ତୋଷାଳୀ ଭବନ ସାଇଡରେ ଭେରାଇଟିର ଚିକେନ ଆଇଟମ। ଆଉ ମେନ୍ ଜିନିଷ ହଉଛି ତାଙ୍କ ପାଖରେ ଅଛି ମାଛ ପକୋଡ଼ା।
କଣ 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 ଅଛି?
ମାଛ ପକୋଡ଼ା। ମାନେ ଅଲଗା ପ୍ରକାର ଜିନିଷ, ପୁରା ବୋନଲେସ୍ ମାଛ ପକୋଡ଼ା।
ମାଛ ପକୋଡ଼ା। ବଢିଆ ଜିନିଷ।
ତ ଯିବା ସେଠି, ଖିଆ ପିଆ କରିବା ଆଉ ଦେଖିବା କଣ କେମିତି ଲାଗୁଛି। ଟେଷ୍ଟ ରେଟିଂ ବି ଆପଣଙ୍କୁ ଦେଇଦବା। ଘରେ ବସି ବସି ଆମେ ଯୋଉ ଗେମ୍ ଖେଳୁଛେ PUBG ଆଉ ଫ୍ରି ଫାୟାର ଭଳିଆ, ସେଥିରେ କେବଳ ଆମର ଟାଇମ୍ ୱେଷ୍ଟ ହେଉଛି, ଆମକୁ ଟଙ୍କାଟା ସେଥିରୁ ମିଳୁନାହିଁ। କିନ୍ତୁ ମୁଁ ଯୋଉ ଗେମ୍ଟା ବିଷୟରେ ବି ଆପଣଙ୍କୁ କହିବାକୁ ଯାଉଛି, ସେ ଗେମ୍ ଖେଳିକି ଆପଣ ଦିନକୁ ଆରାମସେ 500ରୁ 1000 ଟଙ୍କା ପାଇପାରିବେ। ଏଇଠି ମୋର ସବୁ ସ୍କ୍ରିନସଟ୍ ଗୁଡ଼ା ଦେଖିପାରୁଥିବେ, ମୁଁ କେତେ ଟଙ୍କା କ'ଣ ପାଇଛି ଆପଣ ଜାଣିପାରୁଥିବେ। ତ ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଇକି ସେଠୁ ଡାଉନଲୋଡ୍ କରନ୍ତୁ। ଆଉ ଡାଉନଲୋଡ୍ କରିକି ଆପଣ ଫୋନ୍ ନମ୍ବର ଦେଇକି ବାଇଣ୍ଡ କରିବେ ମାନେ ଆପଣଙ୍କୁ ଇନଷ୍ଟାଣ୍ଟ 41 ଟଙ୍କା ବୋନସ୍ ମିଳିଯିବ। ସେଇ ପଇସାରେ ବି ଆପଣ ଖେଳିପାରିବେ, ଏକ୍ସଟ୍ରା କିଛି ଆଡ୍ କରିବା ପାଇଁ ଦରକାର ନାହିଁ। ସେ ପଇସାରେ କ'ଣ ମୁଁ କେମିତି ଖେଳୁଛି ଆପଣ ଆଗକୁ ଦେଖନ୍ତୁ। ତ ସର୍ବପ୍ରଥମେ ଆପ୍ଟାକୁ ଓପେନ୍ କରିକି ଆମେ ଫୋନ୍ ନମ୍ବର ବାଇଣ୍ଡ କରିବା ମାନେ ଇନଷ୍ଟାଣ୍ଟ ଆମକୁ 41 ଟଙ୍କା ମିଳିଯିବ। ଆ ଦେହରେ ଆପଣ ପଇସା ବି ଇଜିଲି ଆଡ଼୍ କରିପାରିବେ। ତ ତାପର କଥା ହେଉଛି, ଏଠି ଆପଣମାନେ ଦେଖିପାରୁଥିବେ ମୋର ଗେମ୍ଟା ଆରମ୍ଭ ହେଇଯାଇଛି। ମୁଁ ବହୁତ ଗୁଡ଼ା ଗେମ୍ ଅଛି, ମୁଁ ଚୁଜ୍ କରିଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଅବିକା ମୁଁ 10 ଟଙ୍କା ଲଗେଇବାକୁ ଯାଉଛି। ତ ଦେଖିପାରୁଥିବେ ମୁଁ 10 ଟଙ୍କା ଲଗେଇ ସାରିଛି, ମୁଁ ଜିତି ସାରିଛି 3x formula use କରିକି। ଆଉ ଥରେ 10 ଟଙ୍କା ଲଗାଉଛି, ଆ ହା, 10 ଟଙ୍କା ହାରିଗଲି। ପୁଣି ଏବେ 3x formula ପକାଇ 30 ଟଙ୍କା ଲଗେଇବି। ତ ଦେଖିପାରୁଥିବେ ମୁଁ 30 ଟଙ୍କା ଜିତିଗଲି। ତ ଏଇଭଳିଆ ମୁଁ ମୋ ଲସ୍ଟାକୁ ବଢ଼ିଆ ସେ ରିକଭର କରିପାରିବି। ଦେଖିପାରୁଥିବେ ମୁଁ ଆଉ ଥରେ ବି ଜିତିଗଲି। ତ ଏଇଭଳିଆ ଆପଣଙ୍କୁ ଗେମ୍ ଖେଳିବାର ଅଛି। ମୁଁ ଅବିକା ପାଇଯାଇଛି 10 ମିନିଟ୍ରେ 600 ଟଙ୍କା। ଇଜିଲି ଆମେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ। ତ ଦେଖିପାରୁଥିବେ ମୁଁ ଅବିକା ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର ମାରିଦେଇଛି। ତ ଇନଷ୍ଟାଣ୍ଟ ମୋ ଆକାଉଣ୍ଟକୁ ପଳେଇ ଆସିବ। ଦେଖିପାରୁଥିବେ 1101 ଟଙ୍କା ମୋ ଆକାଉଣ୍ଟକୁ ପଳେଇ ଆସିଛି। ଆଉ ମୁଁ ଆଗରୁ ଯାହା ସବୁ ଜିତିଥିଲି, ମୁଁ ତାର ବି ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି କଥା। ଏଇଭଳିଆ ଆପଣ ଆରାମସେ ଗେମ୍ଟାକୁ ଖେଳିପାରିବେ। ତ ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ କ'ଣ କେମିତି ଖେଳିଲି ଆଉ ଇନଷ୍ଟାଣ୍ଟ ପଇସା ମୋ ଆକାଉଣ୍ଟକୁ ପଳେଇ ଆସିଲା। ତ ଆପଣମାନେ ବି ସେମିତି ଗେମ୍ର ମଜା ନିଅନ୍ତୁ। ଆପ୍ର ନାଁ ହେଉଛି ରମି ନୋବେଲ। ସେଥିରେ ବହୁତ ସାରା ଗେମ୍ ଅଛି, ଆପଣ ଯୋଉଟା ବି ଖେଳିପାରିବେ, ଆରାମସେ ପଇସା ଜିତିପାରିବେ, ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ଆଉ ପିନ୍ଡ କମେଣ୍ଟରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ, ବ୍ୟାକ୍ ଟୁ the video.
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱରରେ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚିଛୁ ଭୁବନେଶ୍ୱରର ସତ୍ୟନଗର ସାଇଡ଼୍ରେ ଥିବା ତୋଷାଳୀ ଭବନ ସାଇଡ଼୍ରେ ଥିବା ସାହୁ ଫାଷ୍ଟଫୁଡ଼କୁ, ଯେଉଁଟାକି ସନ୍ଧ୍ୟା 5ଟାରୁ ଆମର ପ୍ରତିଦିନ ଖୋଲା ହେଇଯାଏ। ଆଉ ତାଙ୍କ ପାଖରେ ୟୁନିକ୍ ଆଇଟମ୍ ଅଛି ମାଛ ପକୋଡ଼ା। ତ ଭାଇଙ୍କୁ ସବୁ ରେଟ୍ ପଚାରିଦେବା ଆଉ ଜାଣିଦେବା କ'ଣ କେମିତି ସବୁ ଜିନିଷ ମିଳୁଛି।
ଏଟା ମଟନ ଚପ୍ ସାମି କଟଲେଟ୍ ଅଛି।
କେତେ ଟଙ୍କା ଏଗୁଡ଼ା ସବୁ?
ମଟନ ଚପ୍ 30 ଟଙ୍କା ରହୁଛି, ସାମି ରହୁଛି 25 ଟଙ୍କା। ଫିସ୍ ଫିଙ୍ଗର ଅଛି, ହାଫ୍ ପ୍ଲେଟ୍ 80 ଟଙ୍କା ଆସୁଛି, ଚାରି ପିସ୍।
ଚାରି ପିସ୍।
ଏଠି ସେ ସାମି କଟଲେଟ୍ର
ଏଇଟା, ଆଚ୍ଛା।
ଏଟା ସେ mutton chop.
Mutton chop.
Chicken samosa.
Chicken ସିଙ୍ଗଡ଼ା ଏଗୁଡ଼ା, ଆଚ୍ଛା।
ଏଗ ଚପ୍ ରହୁଛି, ଚିକେନ ପକୋଡ଼ା ରହୁଛି, ତାପରେ ୱିଦାଉଟ୍ କଲର୍ ବାଲା।
ୱିଦାଉଟ୍ କଲର୍ ବାଲା।
ତାପରେ ଏଟା ଚିକେନ ଫିଙ୍ଗର ଆସିବ।
ଚିକେନ ଫିଙ୍ଗର ଏଟା କେତେ ଟଙ୍କା କ'ଣ?
ଏଟା ହାଫ୍ ପ୍ଲେଟ୍ 60 ଟଙ୍କା, ଚାରି ପିସ୍ ଆସିବ। ଏଟା ଚିକେନ ଚିଜ୍ କଟଲେଟ୍ ଗୋଟେ ଆସିବ।
ଏଟା କେତେ ଟଙ୍କା?
ଏଟା 25 ଟଙ୍କା ଲେଖା ପର ପିସ୍।
ପିସ୍।
ହଁ, ଏଟା ଚିକେନର ଓନ୍ଲି କଟଲେଟ୍, ଏଟା ଚିକେନ ଷ୍ଟିକ୍ ଆସିବ। ପିସ୍ 30 ଟଙ୍କା ଲେଖା ଗୋଟେ ଷ୍ଟିକ୍।
ଆଚ୍ଛା, ଏଟା ଚିକେନ କଟଲେଟ୍।
ଚିକେନ କଟଲେଟ୍, ଖାଲି ପ୍ଲେନ୍ କଟଲେଟ୍।
ତ ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆହୁରି ବି ବହୁତ ଆଇଟମ୍ ଅଛି, ମାନେ ପାଖାପାଖି 30ଟା ତାଙ୍କ ପାଖରେ ଆଇଟମ୍ ଅଛି। ସବୁ ଆଇଟମ୍ ଆମେ ଇନକ୍ଲୁଡ଼ କରିନୁ ଭିଡ଼ିଓରେ, କାରଣ କବାବ ଆଇଟମ୍ ବି ଥିଲା, ତ ସେଗୁଟା ବି ଆମେ କରିନୁ, ସେଟା ନେକ୍ସଟ କେବେ କରିଦେବା। ତ ଅବିକା ଆପଣ ଦେଖନ୍ତୁ ତାଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଏଠି ଆମର ଛଣା ହେଉଛି chicken leg piece, chicken leg piece. ଆମର ଚିକେନ୍ ଲେଗ୍ ପିସ୍ ପରେ ଏଠି ଆମର ଛଣା ହେଉଛି ଫିସ୍ ଫିଙ୍ଗର। ତ ଦେଖିପାରୁଥିବେ, ଫିସ୍ ଫିଙ୍ଗର ଗୁଡ଼ା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଟା ଆମର ଛଣା ହେଉଛି ଫିସ୍ ପକୋଡ଼ା। ତ ଯେଉଁଥିପାଇଁ ମୁଁ ଭାଇଙ୍କ ପାଖକୁ ଆସିଥିଲି, ସେଟା ହେଉଛି ମାଛ ପକୋଡ଼ା, କାରଣ ଏଇଟା ହେଉଛି ଗୋଟେ ଏକ୍ସଟ୍ରିମଲି ୟୁନିକ୍ ଆଇଟମ୍, ମାନେ ଏକ୍ସଟ୍ରିମଲି ୟୁନିକ୍ ମାଛ ପକୋଡ଼ା ମୁଁ କେଉଁଠି ବି ଖାଇନଥିଲି। ତ ବହୁତ ହି ଅଧିକ ଏକ୍ସାଇଟେଡ଼ ଅଛି କି ଏ ଜିନିଷଟା ଟ୍ରାଏ କରିବା ପାଇଁ। ତାପରେ ଆପଣ ଆଙ୍କର ସ୍ପେଶାଲିଟି ହେଉଛି କଲରଲେସ୍ ଚିକେନ୍ ପକୋଡ଼ା। ତ ଏଇଟା ଯେଉଁଟା ଛଣା ହେଉଛି ଏଠି, ମୁଁ ଯେହେତୁ ଚିକେନ୍ ପକୋଡ଼ା ଅର୍ଡ଼ର କରିନି, ତ ବେଶୀ ଆପଣଙ୍କୁ ଦେଖେଇଲିନି। ଏଇଟା ଆମର ମାଛ ପକୋଡ଼ା ବାହାରିକି ରେଡ଼ି ହେଇଗଲା। ତାପରେ ଏଟା ହେଉଛି ତାଙ୍କର ଚିକେନ୍ ଚପ୍ ବା ଚିକେନ୍ କଟଲେଟ୍ ସେ ୟାକୁ କହୁଛନ୍ତି, କିନ୍ତୁ ଚିକେନ୍ ଚପ୍ ହିସାବରେ ବି ଏଇଟା ଯାଇପାରିବ। ଯେହେତୁ ଖାଲି ସେପ୍ ଦେଇ ଦେଇଛନ୍ତି କଟଲେଟ୍ର, ତ ସେଥିପାଇଁ ତାକୁ ଚିକେନ୍ କଟଲେଟ୍ କୁହାହେଉଛି। ତ ସବୁ ପ୍ରକାର ଆଇଟମ୍ରୁ ଆମେ ଗୋଟେ ଗୋଟେ ମଗେଇ ଦେଇଛୁ। ଫିସ୍ ଫିଙ୍ଗରର ଗୋଟେ ଫୁଲ୍ ପ୍ଲେଟ୍ ମଗେଇ ଦେଇଛୁ ଆଉ ମାଛ ପକୋଡ଼ାର ବି ଗୋଟେ ଫୁଲ୍ ପ୍ଲେଟ୍ ମଗେଇ ଦେଇଛୁ। ତ ପୁରା ବହୁତ ଅଧିକ ଏକ୍ସାଇଟେଡ଼ ସବୁ ଜିନିଷ ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ସାଙ୍ଗମାନେ, ଆମ ପାଖରେ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ଆସିକି ପହଞ୍ଚି ସାରିଛି। ମାନେ ଏତେ ଭେରାଇଟିଜର ଆଇଟମ୍ ଅଛି। ଏଟା ହେଉଛି ମାଛ ପକୋଡ଼ା, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଏଟା ହେଉଛି ମାଛ ପକୋଡ଼ା। ଆପଣମାନେ ଦେଖିପାରୁଥିବେ, ମାନେ ଏଟା ଓପନ୍ ଚ୍ୟାଲେଞ୍ଜ କି ଏଟା ଭୁବନେଶ୍ୱର ଛଡ଼ା କୋଉ ଜାଗାରେ ବି ମିଳୁନି। ଏଟା ହେଉଛି ମାଛ ପକୋଡ଼ା। ତାପରେ ଏଟା ହେଉଛି ଆମର ମାଛର ଷ୍ଟିକ୍, ମାନେ ଫିଙ୍ଗର ଫିସ୍ ବା ଫିସ୍ ଫିଙ୍ଗର ଆପଣମାନେ କହିପାରିବେ। ଆର ପ୍ରାଇସ୍ ହେଉଛି 160 ଟଙ୍କା ଫୁଲ୍ ପ୍ଲେଟ୍, 80 ଟଙ୍କା ଅଛି ଆମର ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ ଆପଣଙ୍କୁ ଚାରି ପିସ୍ ମିଳିଯିବ। ଏଠି ମାନେ ମୋ ପ୍ଲେଟ୍ରେ ଦେଖନ୍ତୁ, ଏଠି ଅଛି ଯେତିକି ଆଇଟମ୍ ସବୁ ଅଲଗା ଅଲଗା ଆଇଟମ୍ ଅଛି। ଏଟା ଅଛି ଆମର ଚିକେନ୍ ସିଙ୍ଗଡ଼ା, ଏଟା ହେଉଛି ଆମର ଚିକେନ୍ କଟଲେଟ୍, ଏଟା ହେଉଛି ଆମର ଚିକେନ୍ ଚିଜ୍ ରୋଲ୍, ଏଟା ଅଛି ଆମର ଚିକେନ୍ କବାବ, ପୁରା ଫ୍ରାଇଡ୍ ଚିକେନ୍ କବାବ। ତାପରେ ଏଟା ଅଛି ଆମର ମଟନ୍ ଚପ୍। ତ ସବୁ ଜିନିଷ ଅବିକା ଟେଷ୍ଟ କରିବା, ଆପଣଙ୍କୁ କହିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ସବୁଠାରୁ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଫିସ୍ ପକୋଡ଼ା। ଆପଣଙ୍କୁ 5 ପିସ୍ ମିଳିଯିବ ମାତ୍ର 100 ଟଙ୍କାରେ। ମାନେ ମାଛ ପକୋଡ଼ା, ବୋନଲେସ୍ ଭେକ୍ଟି ମାଛର ପକୋଡ଼ା। ହଁ, ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଖାଇବାକୁ ଯାଉଛି ମାଛ ପକୋଡ଼ା। ତ ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ମାଛ ପକୋଡ଼ାଟା। ତ ସସ୍ ସହିତ ଲଗେଇ ଇଏ ଗୋଟେ ପୁରା ଅଲଗା ପ୍ରକାର ସସ୍ ଦେଉଛନ୍ତି, ତାକୁ ଖାଇଲା ମାନେ ଆପଣଙ୍କର ସକାଳୁ ପୁରା ଅବସ୍ଥା ଖରାପ ହେଇଯିବ। ତ ଏଇଟା ହେଉଛି ଆମର ଭେକ୍ଟି ମାଛର ଫିସ୍ ପକୋଡ଼ା। ଚିକେନ ପକୋଡ଼ା ଖାଇଥିବେ, ମାଛ ପକୋଡ଼ା ଖାଆନ୍ତୁ। ମାନେ ଜବରଦସ୍ତ ଲାଗୁଛି, ଜବରଦସ୍ତ ଲାଗୁଛି। ମାଛ ପକୋଡ଼ା ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଏତେ ଭଲ ଟେଷ୍ଟ। ମାନେ ମୁଁ ବୋଧେ କୋଉଠି କୋଉଠି କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ କ'ଣ, ବହୁତ ଭଲ ଲାଗୁଛି। ମାନେ ଆପଣ ଫିସ୍ ଫିଙ୍ଗର ଖାଇଥିବେ, ଫିସ୍ ଫିଙ୍ଗର ଠାରୁ ଏଇଟା ଟିକେ ଆପଣଙ୍କୁ ହାର୍ଡର ସାଇଡ଼୍ରେ ମିଳିବ। ମାନେ ଫିସ୍ ଫିଙ୍ଗରଟା ବହୁତ ସଫ୍ଟ, ଏଇଟା ଟିକେ ହାର୍ଡ ରହିବ। ମାନେ ପୁରା ପକୋଡ଼ା, ଟ୍ରୁ ପକୋଡ଼ା। ମାନେ ଆପଣ ଚିକେନ ପକୋଡ଼ା ଯେଉଁ ଭଳିଆ ଖାଇଥିବେ, ଏ ମାଛ ପକୋଡ଼ାଟା ପୁରା ଡିଟୋ ସେଇଭଳିଆ ଲାଗୁଛି। ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ମୋତେ ଏତେ ଭଲ ଲାଗୁଛି। ମାଛ ପକୋଡ଼ାଟା ବହୁତ ହି ବୋବାଲ ହେଇଛି। ଏଇଟା ହେଉଛି ଆମର ଫିସ୍ ଫିଙ୍ଗର, 4 ପିସ୍କୁ 80 ଟଙ୍କା। ଆପଣ ଯଦି 8 ପିସ୍ ଆମେ ଫୁଲ୍ ପ୍ଲେଟ୍ ମଗେଇଛୁ ତ 160 ଟଙ୍କା। ମୁଁ ଆପଣ ଗୋଟେ ମାଛ ଗୋଟେ ଭାଙ୍ଗିକି ଦେଖାଉଛି। ମାନେ ଏଇଟା ହେଉଛି ଆମର ପିଓର ଭେକ୍ଟି ମାଛ। ତ ଏଇଠି ଆପଣ ଦେଖନ୍ତୁ, ମାନେ କେତେ ଜୁସି ଦେଖାଯାଉଛି ଆମ ଫିସ୍ ଫିଙ୍ଗରଟା। ଅଲଗା ପ୍ରକାର ପ୍ରାଇସ୍ ଅଛି। ଏ ଲୋକେସନଟା ହେଉଛି ଆମର ସତ୍ୟନଗର ତୋଷାଳୀ ଭବନ ସାଇଡ୍ରେ ଆପଣଙ୍କୁ ଏ ଜାଗାଟା ମିଳିଯିବ। ବାସ୍ ଆପଣ ସର୍ଚ୍ଚ କରିଦିଅନ୍ତୁ ସାହୁ ଫାଷ୍ଟଫୁଡ୍, ତ ଆପଣଙ୍କୁ ଏଇ ଗୋଟିଏ ଲୋକେସନ ହିଁ ମିଳିବ, ସତ୍ୟନଗର ତୋଷାଳୀ ଭବନ ପାଖରେ। ତ ତାଙ୍କ ପାଖରେ 20ଟା ନା 25ଟା ଆଇଟମ୍ ଅଛି। ଆହୁରି ତାଙ୍କର କବାବ ଆଇଟମ୍ ଅଛି, ଯୋଉଟା ଆମେ କଭର କରୁନୁ। ଆମେ ଏବେ କେବଳ କ୍ରିସ୍ପି ଆଇଟମ୍ ଗୁଡ଼ା କଭର କରୁଛୁ। 25ଟା ଆଇଟମ୍ ଆପଣଙ୍କୁ ନନଭେଜରେ ମିଳିଯିବ, 25ଟା ଆଇଟମ୍ ଆଉ ଭେରାଇଟିଜ୍ ମାନେ ଅଲଗା ପ୍ରକାର। ଆଉ ବେଶୀ କଥା ଗପିବାନି, ଆମର ଫିସ୍ ଫିଙ୍ଗରଟା ଟ୍ରାଏ କରିବା କ'ଣ କେମିତି ଲାଗୁଛି। ପୁରା ବଢ଼ିଆ ତ ଛାଡ଼ି ଯାଇଛି, ଅଲଗା ପ୍ରକାର ଦେଖାଯାଉଛି ଟିକେ ସସ୍ ସହିତ। ଭୁବନେଶ୍ୱର ଆପଣ ଆସିବେ ମାନେ ସକ୍ସ ଟିକେ ଆପଣଙ୍କୁ ଦରକାର, କଜ ଲାଇଫ୍ ସକ୍ସ। ମାଛର ଫ୍ଲେଭରଟା ବଢ଼ିଆ ଆସୁଛି, କିନ୍ତୁ ଗୋଟେ ଜିନିଷ ହେଉଛି, ମାନେ ସେ ଯେଉଁ ଆଉଟର କ୍ରଷ୍ଟଟା ଅଛି, ମାନେ ସେଟା ଟିକେ ଟାଣ ଲାଗୁଛି। ମାଛ ପକୋଡ଼ାଟା ଖାଇବାକୁ ଯେତେ ଭଲ ଲାଗିଲା, ମାନେ ମାଛ ଫିଙ୍ଗରଟା ମାନେ ଏତେ ସେମିତି ହଉନି। ଫ୍ଲେଭର ଭଲ ଆସୁଛି, ମାଛ ଭିତରେ ମାଛଟା ସଫ୍ଟ ଅଛି, କିନ୍ତୁ ଏ ଯେଉଁ ଆଉଟର କ୍ରଷ୍ଟଟା ମାନେ ସେଇଟା ଟିକେ ଏତେ not show ହ୍ୟାପନିଂ ଲାଗିଲା। ତ ମାଛ ପକୋଡ଼ା ଯେଉଁମାନେ ଖାଇବେ, 100% ୱର୍ଥ ଇଟ୍। ଏଇଟା ଠିକ୍ଠାକ୍ ଲାଗିଲା। ମାଛ ଭଲ ଅଛି, ଜିନିଷ ଭଲ ଅଛି, କିନ୍ତୁ ଟେଷ୍ଟ ମାନେ ଆଉ ଆଉଟର ଲେୟାର ବହୁତ ହାର୍ଡ ଅଛି। ମାନେ ଫିଙ୍ଗର ହିସାବରେ ଫିଙ୍ଗରଟା କ'ଣ ପାଟିରେ ପକଉ ପକଉ ମେଲ୍ଟ ହେଇଯିବା କଥା, ଏଇଟା ସେଭଳିଆ ଲାଗିଲାନି, ଟିକେ ଆପଣଙ୍କୁ ଚୋବେଇବାକୁ ପଡ଼ିବ। ଏଇଟା ହେଉଛି ପାଞ୍ଚ ପକାରିଆ ଆଇଟମ୍। ଏଠି ପାଞ୍ଚଟା ଆଇଟମ୍ ଆମର ଅଛି। ତା ଭିତରୁ ଏଇଟା ହେଉଛି ଆମର ମଟନ୍ ଚପ୍ଟା। ତ ମଟନ୍ ଚପ୍ଟା ପ୍ରାଇସ୍ ଅଛି 30 ଟଙ୍କା। 30 ଟଙ୍କା ହିସାବରେ ଟିକେ ଛୋଟ ଅଛି। କାବୁଲାଇ ଆମର ଆଠରୁ ବଡ଼ ଦିଏ। ତ ଫଟେଇକି ଦେଖିବା ଆମର କ'ଣ ପିସ୍ ଅଛି ତା ଭିତରେ। ତ ପିସ୍, ଆରେ ବାহ, ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି ଭାଇ, ପିସ୍ ଦେଇଛନ୍ତି। ତ 30 ଟଙ୍କା ଦେବାକୁ ଆପଣଙ୍କୁ ବାଧିବନି। ଟେଷ୍ଟଟା ଦେଖିବା କ'ଣ କେମିତି ଅଛି। ମଟନ୍ ଚପ୍ଟା ମାଛ ଭଳିଆ ମୋତେ କାହିଁ ଲାଗୁଛି, ମୁଁ କିଛି ବୁଝିପାରୁନି। ତ ରେଟିଂ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମୋତେ କିନ୍ତୁ ସତରେ ମାନେ ମଟନ୍ଟା ପାଟିରେ ପୁରେଇ ଦେଲେ ମାନେ ମାଛ ମାଛ ଫିଲିଂ ଆସୁଛି। ତ ଏଇଟା ହେଉଛି ଆମର ଚିକେନ୍ ଚିଜ୍ ରୋଲ୍। ତାକୁ ଫଟେଇକି ଦେଖିବା କ'ଣ କିଛି ଚିଜ୍ ଫୁଲ୍ ନାହିଁ, କିନ୍ତୁ ଦେଖିବା ଟେଷ୍ଟ କେମିତି ଅଛି। ତ ଆମର ପ୍ରାଇସ୍ ହେଉଛି 25 ଟଙ୍କା chicken cheese roll. Chicken cheese ରୋଲ୍ଟା ବଢ଼ିଆ ଲାଗୁଛି। ମଟନ୍ ଚପ୍ଟା କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଚିକେନ୍ ଚିଜ୍ ରୋଲ୍ଟା ବଢ଼ିଆ ଲାଗୁଛି। ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଦେଖିକି ହିଁ ଆପଣ ଜାଣିପାରୁଥିବେ। ଅବିକା ଟାଇମ୍ ହେଉଛି ଚିକେନ୍ କଟଲେଟ୍ କହୁଛନ୍ତି ବା ଚିକେନ୍ ଚପ୍ ବି କହୁଛନ୍ତି। ତ ଚିକେନ୍ କଟଲେଟ୍, ଚିକେନ୍ ଚପ୍ ଯାହା ବି ହଉ, ତାକୁ ଟିକେ ଭାଙ୍ଗିବା। ଭାଙ୍ଗିକି ଆପଣ ଦେଖିପାରୁଥିବେ ପୁରା ରେସେଦାର ରେସେଦାର ଚିକେନ୍। ଟେଷ୍ଟ କରିବା ଆମର ଚିକେନ୍ କଟଲେଟ୍କୁ। ଚିକେନ୍ କଟଲେଟ୍ଟା ମୁଁ ଆପଣଙ୍କୁ କହିବି, ବେକ୍ ସପ୍ରେ ଖାଇବେ ଅଲଗା ପ୍ରକାର ଲାଗେ। ଗୋଟେ ପତଳା ହେଇକି ଏଡ଼ିକି ଟିକେ ସେ ଦବ କବାବ, ସେଟା ଚିକେନ୍ କବାବ କଟଲେଟ୍ ସେ ଯାହା ବି ସେଟା କହୁଛି, ପତଳା ହେଇକି ଏଡ଼ିକି ଟିକେ ହଟଡଗ୍ ଟାଇପ୍ର ହେଲା। ସେଟାକୁ କ'ଣ ଚିକେନ୍ କବାବ କୁହନ୍ତି, କଟଲେଟ୍ କୁହନ୍ତି, କ'ଣ କୁହନ୍ତି ମୁଁ ଜାଣିନାହିଁ। ବେକ୍ ସପ୍ରେ ଆପଣଙ୍କୁ ମିଳିଯିବ। ମାନେ ସେଟା ଏତେ ଟେଷ୍ଟ ଲାଗେ, ମାନେ ସେଭଳିଆ ଚିକେନ୍ କଟଲେଟ୍ ମୁଁ କୋଉଠି ଖାଇନି। ଏଇଟା ଖାଇକି ଦେଖିବା। ଚିକେନ୍ କଟଲେଟ୍ଟା ବି ଭଲ ଲାଗୁଛି, ଟେଷ୍ଟ ଆଭରେଜ୍ ଅଛି। ମାନେ ଆଳୁଟା, ସେ ଯେଉଁ ଆଳୁଟା ଚକଟା ହେଇକି ତା ଭିତରେ ଯେଉଁ ଚିକେନଟା ଦିଆହେଇଛି, ମାନେ ଚିକେନର ଫ୍ଲେଭରଟା ଭଲ ଲାଗୁଛି। ଏ ଯେଉଁ ଆଳୁଟା ଯେଉଁ ଚକଟା ହେଇକି ଯେଉଁ ଦିଆହେଇଛି, ମାନେ ସେଟା ଟିକେ ମାନେ କ'ଣ କାଇଣ୍ଡ ଅଫ୍ ସୋରିଷ ତେଲ ଭଳିଆ ଟିକେ ଲାଗୁଛି। ତ ଠିକ୍ଠାକ୍ ଅଛି। ସବୁଠାରୁ ବେଷ୍ଟ ମୁଁ ଆପଣଙ୍କୁ କହିବି, ଆପଣ ମାଛ ଆଇଟମ୍ ଗୁଡ଼ା ସବୁ ଟ୍ରାଏ କରିବେ। ଏଇ ଦୁଇଟା ବି ଭଲ ଅଛି, ମଟନ୍ ଚପ୍ଟା ବି ଠିକ୍ଠାକ୍ ଥିଲା। ତ ଏଇଟା ହେଉଛି ଆମର ଚିକେନର ଫ୍ରାଏଡ୍ ଷ୍ଟିକ୍ଟା। ତ ଏଇଟାର ପ୍ରାଇସ୍ ଅଛି 30 ଟଙ୍କା। ତ ଏଇଟା ଦେଖିଦେବା କ'ଣ କେମିତି ଲାଗୁଛି। ଅଧା ଚୋବେଇଲା ଭିତରେ ମୁଁ କହିଦେଉଛି, ଏଇଟା ଏକ୍ସିଲେଣ୍ଟ ଲାଗୁଛି, ଏକ୍ସିଲେଣ୍ଟ ଲାଗୁଛି। ଚିକେନ ଏଇ ଯେଉଁ ଷ୍ଟିକ୍ଟା ମଷ୍ଟ ଟ୍ରାଏ, ଏକ୍ସିଲେଣ୍ଟ ଲାଗୁଛି, ଏକ୍ସିଲେଣ୍ଟ ଲାଗୁଛି। ମାନେ ମା କସମ, it's Assam ଲାଗୁଛି। ଲାଷ୍ଟ ଆଇଟମ୍ ଆମର ଚିକେନ ସିଙ୍ଗଡ଼ା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ଚିକେନ ସିଙ୍ଗଡ଼ାଟା। ମୁଁ ତାକୁ ଟିକେ ଫଟେଇ ଦେଇ ଆପଣଙ୍କୁ ଦେଖେଇ ଦେଉଛି। ଆରେ ବା, ଚିକେନ ପିସ୍ ଦେଇଛନ୍ତି, ଗୋଟା 20 ଟଙ୍କା। ଏଇଠି ଆପଣ ଦେଖିପାରୁଥିବେ, ଚିକେନ ପିସ୍ରେ କିଛି କଞ୍ଜୁସି କରିନାହାନ୍ତି। ସେ ଆମ ଚିକେନ ପିସ୍ ସହିତ ଗୋଟେ ମୋଟା ସମୋସା ଦେଇଛନ୍ତି। ଲାଷ୍ଟ ଆଇଟମ୍, ଆହୁରି ବି ଆଇଟମ୍ ଅଛି, ମୁଁ ମଗେଇ ନାହିଁ। ଚିକେନ ପକୋଡ଼ା ଅଛି ତାଙ୍କର, ଚିକେନର ସେ ଯେଉଁ କବାବ ଆଇଟମ୍ ଗୁଡ଼ା ସବୁ ଅଛି, କିଛି ମଗେଇ ନାହିଁ। ଏତେ ଜିନିଷ ମଗେଇ ଖାଇ ହେବନି, ଦିନ ସାରା ମୁଁ ଭିଡ଼ିଓ କରୁଛି ଆଜି। ତ ଆପଣ ପାଷ୍ଟ 3 ସପ୍ତାହରେ ଯେଉଁ ସବୁ ଭିଡ଼ିଓ ଦେଖିଛନ୍ତି ଏଇ ସାର୍ଟରେ, ସେଟା ସବୁ ଗୋଟିଏ ଦିନରେ ହିଁ ସୁଟ୍ ହେଇଛି।
ଆର ବି ଟେଷ୍ଟଟା ଆଭରେଜ ଅଛି, ଠିକଠାକ ଅଛି, ମଷ୍ଟ ଟ୍ରାଏ। ଏ ଯେଉଁ କାଠିଟା ଆପଣ ଦେଖୁଛନ୍ତି, ମାଛ ପକୋଡ଼ା, ଚିକେନ ପକୋଡ଼ା, ଚିକେନ କଟଲେଟ୍, ଏଇଗୁଡ଼ା ସବୁ ମଷ୍ଟ ଟ୍ରାଏ କରିବେ। ଯାହା ବି ଆପଣ ଜାଣିବାର ଅସୁବିଧା ହେଉଛି, ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଆରାମସେ ଦେଖିକି ଆସିପାରିବେ। ଆମର ତୋଷାଳୀ ଭବନ, ସତ୍ୟନଗର, ଲିଙ୍କ ଅଛି ଡିସ୍କ୍ରିପ୍ସନରେ, ଆରାମସେ ଆପଣ ଆସିଯାଆନ୍ତୁ ଆଉ ଆଙ୍କ ପାଖରେ 20ରୁ 25ଟା ଆଇଟମ୍ ଟ୍ରାଏ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, I am the Funny Blogger. ଆମ ସାଙ୍ଗରେ ଟିମ୍ ନାହାନ୍ତି ତ ଅବିକା, we are the Funny Bloggers.
ତ ସାହୁ ଫାଷ୍ଟଫୁଡ଼କୁ ଲାଗିକି ଗୋଟେ ବଢ଼ିଆ ସୋଡ଼ା ଦୋକାନ ଥିଲା। ସିଏ ଏଇଟାକୁ କ'ଣ ସିକଞ୍ଜି କହୁଛନ୍ତି କି କ'ଣ କହୁଛନ୍ତି, ଏଟାକୁ କିଛି ଜଣା ନାହିଁ। ତାଙ୍କୁ ଆପଣ କହିବେ, ଭାଇ, 15 ଟଙ୍କିଆ ସେ ଡ୍ରିଙ୍କଟା ଦିଅ। ସେ ଆପଣଙ୍କୁ ବଢ଼ିଆ ସେ ନାଣ୍ଡି ବଗୁଲି, ନଣ୍ଡା ବଗୁଲି, ଆପଣ ଯାହା କହିବେ ତାକୁ ପକେଇ, ମିଶ୍ରି ପାଣି ପକେଇକି ଦେଇଦେବେ। ତ ମଷ୍ଟ ଟ୍ରାଏ କରିବେ ଏଇଟା।
ఊ అంటావా అమ్మవా, ఊ అంటావా అమ్మవా.